ପ୍ରହ୍ଲାଦ। ପିତା, ଅନେକ ଦିନ ଗୁରୁକୁଳାଶ୍ରମ ଛାଡ଼ିକି ତତେ କିଛି ଶିକ୍ଷା ଲାଭ କରିଛୁ ନା ଖାଲି ହରି ନାମ ଜପୁଛୁ? ହେ ପିତା, ମୁଁ ପରା ଅନେକ କିଛି ଶିଖିଗଲି, ଅନେକ କିଛି ଶିଖିସାରିଛୁ। ହଁ ପିତା, ଯଦି ଅନେକ କିଛି ଶିଖିସାରିଛୁ, ଏ ହିରଣ୍ୟକଶିପୁ କେତେ ଗୁଡ଼େ ପ୍ରଶ୍ନ ତତେ ପଚାରିବ, ଯଦି ସଠିକ ଉତ୍ତର ଦେଇଦେବୁ, ତତେ କଣ ଜମା ବାଡ଼େଇବିନି ତତେ। ନେବି ଗୁରୁକୁଳାଶ୍ରମରେ ଯାଇ ରାଜ ସିଂହାସନରେ ବସେଇ ତତେ ରାଜ୍ୟାଭିଷେକ କରିଦେବି, ରାଜକୁମାର ରଖିବି ତତେ ମୁଁ। ପାରିବୁ ବାବା, ଏ ହିରଣ୍ୟକଶିପୁର କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଦେଇପାରିବୁ? ପଚାରନ୍ତୁ ପିତା, କି ପ୍ରଶ୍ନ ଆପଣଙ୍କର? ପ୍ରଥମ ପ୍ରଶ୍ନ ମୋର, ଏ ଦୁନିଆରେ ତୋ ପାଇଁ ସବୁଠୁ କିଏ ବଡ଼? ପିତା, ମୁଁ ହିରଣ୍ୟକଶିପୁ ବଡ଼ ନା ତୋର ସେଇ ଗୋଲୋକ ବିହାରୀ ବିଷ୍ଣୁ ଶ୍ରୀହରି ବଡ଼, ଯାହାକୁ ତୁ କେବେ ଦେଖିନୁ କି ଅନୁଭୂତି ତ କରିନୁ? କହ ପ୍ରହ୍ଲାଦ, ତୋ ପାଇଁ କିଏ ବଡ଼? ହେ ପିତା, ଆପଣଙ୍କ ପାଇଁ ପରା ସୃଷ୍ଟି ହୋଇଛି ନା। ଦୁନିଆ ଦେଖିଛି କେବଳ ଆପଣଙ୍କ ପାଇଁ। ଆପଣ ନଥିଲେ ଏ ପ୍ରହ୍ଲାଦ ସୃଷ୍ଟି ହୋଇଥାନ୍ତା କିପରି? ଏ ଦୁନିଆକୁ ଆସିଥାନ୍ତା କିପରି? ତେଣୁ ଆପଣ ମୋ ପାଇଁ ସର୍ବଶ୍ରେଷ୍ଠ। ଠିକ କହିଛୁ।